Hello everyone, welcome back to Creative Educational Idea. Myself Prakashwar, and in our today's class we are going to discuss about the most important topic, that is direct and indirect speech. And first of all, we have to know about what is direct speech. ଏଇ ଡାଇରେକ୍ଟ ସ୍ପିଚଟା କ'ଣ? ଯେଉଁ ଆମର ପ୍ରତ୍ୟକ୍ଷ ଉକ୍ତି, ଆମର ଓଡ଼ିଆରେ କହିବାକୁ ଗଲେ ପ୍ରତ୍ୟକ୍ଷ ଉକ୍ତି ଏବଂ ପରୋକ୍ଷ ଉକ୍ତି। ଏବଂ ପ୍ରଥମେ ଆମେ ଡାଇରେକ୍ଟ ସ୍ପିଚ୍ ବିଷୟରେ ଜାଣିବା। ଡାଇରେକ୍ଟ ସ୍ପିଚଟା ହେଉଛି ତାହା when a person is talking with someone and saying something. ଆମର ଯେତେବେଳେ ଜଣେ ବ୍ୟକ୍ତି ଆଉ ଜଣେ ସହିତ କଥା ହେଉଛି କିମ୍ବା ତାକୁ କିଛି କହୁଛି, ସେତେବେଳେ କ'ଣ ହୋଇଥାଏ ନା ସେହି ଯିଏ କହୁଥିବ, ମନେ କରନ୍ତୁ ଏଇଠି ଆମେ ନେଇଯିବା ଏକ୍ଜାମ୍ପଲ୍। ସପୋଜ ଏଇଠି ଜଣେ ଅଛି ରାଜୁ। ରାଜୁ ଅଛି ଏବଂ ସେ କାହା ସହିତ କଥା ହେଉଛି ନା ଆକାଶ ସହିତ କଥା ହେଉଛି। ତ ରାଜୁ କହୁଛି କ'ଣ ନା ଯଦି ଇଏ ଯାହା କହିବ ଏହାକୁ, ତାହା ହେବ କ'ଣ? Direct speech. Suppose Raju କହୁଛି ନା "I am going to market." ମୁଁ ମାର୍କେଟକୁ ଯାଉଛି। ସପୋଜ ଏଇଠି ରାଜୁ ଆକାଶ ସହିତ ଭେଟ ହେଇଗଲା ରାଜୁର ଏବଂ ଆକାଶ ପଚାରିଲା ନା ତୁ କୁଆଡ଼େ ଯାଉଛୁ? ନା ରାଜୁ କହୁଛି ନା ମୁଁ ମାର୍କେଟ ପଟେ ଯାଉଛି ବା "I am going to market." ତାହେଲେ ଏଇଠି ରାଜୁଟା କ'ଣ ତାକୁ ଡାଇରେକ୍ଟଲି କହିଲା। ଏଇଠି ଯେଉଁ ରାଜୁ ଆକାଶକୁ ଯାହା ଡାଇରେକ୍ଟଲି କହିଲା, ତାହା ହେଉଛି କ'ଣ ନା ଡାଇରେକ୍ଟ ସ୍ପିଚ୍। କ'ଣ? Direct speech. ଏବଂ ଏହା ଯେଉଁ ଏଇଠି ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଇଛି, ଯାହାକି ହରିଶ ସେଡ୍, ଏଇଠି ସେଡ୍ଟା ମୁଁ ଛାଡ଼ି ଦେଇଥିଲି, ଜଣାପଡ଼ୁନି। ହଁ, "Harish said, I play football." ନା ହରିଶ କ'ଣ କହୁଛି ନା ମୁଁ ଫୁଟବଲ ଖେଳେ। ତ ଏଇଠି କ'ଣ ନା ହରିଶଟା ହେଲା ଗୋଟିଏ ସବଜେକ୍ଟ ଏବଂ ଯେଉଁ ସେଡ୍ଟା ଅଛି, ଏହା କ'ଣ ନା ଗୋଟିଏ ରିପୋର୍ଟିଂ ଭର୍ବ। କ'ଣ କରୁଛି ନା ଗୋଟିଏ ଜଣକୁ କିଛି ରିପୋର୍ଟ କରୁଛି ବା ଜଣାଉଛି। କ'ଣ ଆମର ଯେଉଁ ଏଇଠି ସେଡ୍ଟା ଲେଖା ହେଇଛି, ସେଡ୍ଟା କ'ଣ ନା ସେଡ୍ଟା ହେଉଛି ଆମର ରିପୋର୍ଟିଂ ସ୍ପିଚ୍, ସରି, ରିପୋର୍ଟିଂ କ'ଣ ନା ଭର୍ବ। ଏବଂ ଏଇ ଯେଉଁ ଇନଭର୍ଟେଡ୍ କମା ଭିତରେ ଯେତିକି ଅଛି, play football, "I play football", ଏହା ହେଉଛି ଆମର କ'ଣ? ରିପୋର୍ଟେଡ୍ ସ୍ପିଚ୍। କାହାର ନା ହରିଶର କହିଲା ଉକ୍ତି। ଏବଂ ଏଇ ସ୍ପିଚ୍କୁ କ'ଣ କୁହାଯାଉଛି ନା ରିପୋର୍ଟେଡ୍ ସ୍ପିଚ୍। ବୁଝିହେଲା? ଡାଇରେକ୍ଟ ସ୍ପିଚ୍ କ'ଣ ହେଲା ବୁଝିହେଲା ଆମର। ତାପରେ ଆମେ ଇନଡାଇରେକ୍ଟ ସ୍ପିଚ୍କୁ ଯିବା। ଇନଡାଇରେକ୍ଟ ସ୍ପିଚ୍ କ'ଣ ନା ଏଇଠି କ'ଣ ଯିଏ ଆକ୍ଚୁଆଲ କହୁଥିବ, ସିଏ ଡାଇରେକ୍ଟଲି ଜଣକୁ ନ କହି ଯଦି ସେହି ଉକ୍ତିଟା ଅନ୍ୟ କାହା ଦ୍ୱାରା ଯଦି କ'ଣ ହେବ ନା ରିପ୍ରେଜେଣ୍ଟ ହେବ ବା କ'ଣ ରିପୋର୍ଟେଡ଼ ହେବ, ତାହାକୁ ଆମେ କ'ଣ କହିଥାଉ ନା ଇନଡାଇରେକ୍ଟ ସ୍ପିଚ୍ ବୋଲି କହିଥାଉ। କେମିତି ନା ସପୋଜ ଏଇଠି ହେଲା, ମନେ କରନ୍ତୁ ଆପଣ କଲେଜକୁ ଯାଇଛନ୍ତି ନା କ'ଣ କଲେଜକୁ ଯାଇଛନ୍ତି। ଏଇଟା ହେଲେ ସପୋଜ ଗୋବିନ୍ଦ ହେଲା ଗୋଟେ କଲେଜ ଷ୍ଟୁଡେଣ୍ଟ, ସେ କଲେଜକୁ ଯାଇଛି। ଏବଂ ଏଇଠି କ'ଣ ନା ରାଧା ଏଇଠି କ'ଣ ତାର ଫ୍ରେଣ୍ଡ। ଇଏ ହେଲା ଗୋବିନ୍ଦ, ଇଏ ହେଲା ରାଧା। ଏବଂ ରାଧା ପଚାରିଲା ତାର ଫ୍ରେଣ୍ଡ ଗୀତା କାହିଁକି ଆସିନି ବୋଲି ସେ ପଚାରିଲା। କ'ଣ ପାଇଁ ନା ଯେହେତୁ ଗୀତା ତାର ଫ୍ରେଣ୍ଡ, ସେ କଲେଜ ଯାଇନି, ତେଣୁ ସେ ତାର ଫ୍ରେଣ୍ଡ ଗୋବିନ୍ଦକୁ ପଚାରିଲା ଯେ ଆଜି ଗୀତା କାହିଁ ଆସିନି। ତେଣୁ କ'ଣ କରୁଛି ଏଇଠି ଆମର ଗୋବିନ୍ଦ କ'ଣ କରୁଛି ନା ରାଧାକୁ କ'ଣ କହିବ ନା ଗୀତା କହୁଥିଲା ଯେ ତାର ଦେହ ଭଲ ନାହିଁ। କ'ଣ? ଗୀତା କହୁଥିଲା ଯେ, ଏଇଠି କ'ଣ ନା ସେ କ'ଣ କରୁଛି ନା ଇନଡାଇରେକ୍ଟଲି କହୁଛି ଆମର ଗୀତାର।
ଗୀତାର ଉକ୍ତିକୁ ସେ ଇନଡାଇରେକ୍ଟଲି କାହାକୁ ଜଣାଉଛି ନା ରାଧାକୁ ଜଣାଉଛି। ତେଣୁ ଏଇଠି ହେଉଛି ଆମର ଇନଡାଇରେକ୍ଟ ସ୍ପିଚ୍। ଏବଂ ଯେତେବେଳେ ଆମେ ଏହାକୁ କ'ଣ କରିବା ନା ଆମର ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍କୁ କ'ଣ କରିବା ନା କନଭର୍ଟ କରିବା, ତାର କେତେ ଗୁଡ଼ିଏ କ'ଣ ରହୁଛି ନା ରୁଲ୍ସ ରହୁଛି, ଯେଉଁଥିରେ କି ଆମର ଯଦି ଡାଇରେକ୍ଟରେ, ଏଠି ମୁଁ ସବୁ ମେନସନ୍ କରିଦେଇଛି, ଯଦି ଡାଇରେକ୍ଟରେ କ'ଣ ଟୁଡେ ଥିବ, ଇନଡାଇରେକ୍ଟରେ କ'ଣ ହେବ ନା that day. ଯଦି ଦିସ୍ ଥିବ, ଇନଡାଇରେକ୍ଟରେ that. ତାପରେ ଏଗୋ ବିଫୋର୍, ନେକ୍ସଟ ଥିଲେ ଦ ଫଲୋଇଂ, ଲାଷ୍ଟ ଥିଲେ ଦ ପ୍ରିଭିୟସ୍। ଠିକ୍ ଏହିପରି ଏଇଟା ଆମର ମୋଡାଲ ଭାର୍ବର ରହିଅଛି, ଯେଉଁଟା ମୋଡାଲ ଭର୍ବସର କ'ଣ ନା will ଥିଲେ କ'ଣ ହେବ? ଉଡ୍ ହେବ। ତାପରେ ମେ ଥିଲେ ମାଇଟ୍, ସେଲ୍ ଥିଲେ should, ଆମର can ଥିଲେ could. ଏ ଥିଲା ଆମର ମୋଡାଲ୍ସ ଭାର୍ବର, ଯେଉଁଟାକି ଆମର will ଯଦି ଥିବ ଉଡ୍ ହେବ, ତାପରେ ମେ ଥିଲେ ମାଇଟ୍, ସେଲ୍ ଥିଲେ should, can ଥିଲେ could. ଏଗୁଡ଼ିକ ହେଲା ଆମର ମୋଡାଲ୍ସ ଭାର୍ବ। ଏବଂ ଆହୁରି ଏଇଟା ଯେଉଁ ରହିଛି, here ଯଦି ଥିବ କ'ଣ ହେବ? There. This ଥିଲେ those, ଦସ୍ ଥିଲେ ହେବ ସୋ। ଏଗୁଡ଼ିକ ମନେ ରଖିବାକୁ ପଡ଼ିବ। ଏଇଟା ଯେତେବେଳେ ଆମେ ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍କୁ କ'ଣ କରିବା ନା ଟ୍ରାନ୍ସଫର୍ମ କରିବା ବା ତାକୁ ଚେଞ୍ଜ କରିବା, ତାହେଲେ ଏଇଟା ଆମକୁ ଫଲୋ କରିବାକୁ ପଡ଼ିବ। ଯଦି ଏଇଟା ଆମେ ନ ଜାଣିଛେ, ତାହେଲେ ଆମେ ଗୋଟିଏ ଡାଇରେକ୍ଟ ସ୍ପିଚ୍କୁ କ'ଣ ଆମେ ଇନଡାଇରେକ୍ଟ ସ୍ପିଚ୍ରେ କ'ଣ କନଭର୍ଟ କରିପାରିବା ନାହିଁ। ତେଣୁ ଏଇଟା ଆମକୁ ମନେ ରଖିବାକୁ ପଡ଼ିବ। ଏଇ ଯେଉଁ ଯେତିକି ରୁଲ୍ସ ଅଛି, ଏଇଟାକୁ ମନେ ରଖିବାକୁ ପଡ଼ିବ। ତାପରେ ଆମର ଟେନ୍ସରେ କ'ଣ ନା ଟେନ୍ସରେ ଯେଉଁ ରହିଅଛି ଆମର, ଯଦି ଡାଇରେକ୍ଟ ସ୍ପିଚ୍ଟା କ'ଣ ଥିବ ନା ଯଦି ଡାଇରେକ୍ଟ ସ୍ପିଚ୍ଟା ପ୍ରେଜେଣ୍ଟ ସିମ୍ପଲରେ ଥିବ, ପ୍ରେଜେଣ୍ଟ ସିମ୍ପଲରେ ଯଦି ଥିବ, ତାହା କ'ଣ ହେବ ନା ଆମେ ଯଦି ଇନଡାଇରେକ୍ଟ କରିବା, ତାହାକୁ ଆମେ ପାଷ୍ଟ ସିମ୍ପଲକୁ ବା ସିମ୍ପଲ ପାଷ୍ଟକୁ ଚେଞ୍ଜ କରିଦେବା। ଯଦି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଥିବ, କ'ଣ କରିବା ନା ଆମେ ତାକୁ ପାଷ୍ଟ କଣ୍ଟିନ୍ୟୁଅସ୍ କରିଦେବା। ଯଦି ପ୍ରେଜେଣ୍ଟ ପରଫେକ୍ଟ ଥିବ, ତାହେଲେ ଆମେ ପାଷ୍ଟ ପରଫେକ୍ଟକୁ ଚେଞ୍ଜ କରିଦେବା। ଯଦି ତାହାର ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଥିବ, ତାହା ଆମେ ତାହାକୁ ମଧ୍ୟ ପାଷ୍ଟ ପରଫେକ୍ଟରେ କନଭର୍ଟ କରିଦେବା। ବୁଝିହେଲା? ଏବଂ ଯଦି ଡାଇରେକ୍ଟ ସ୍ପିଚ୍ଟା କ'ଣ ଥିବ ନା ପାଷ୍ଟ ସିମ୍ପଲରେ ଥିବ, ଯଦି ଡାଇରେକ୍ଟ ସ୍ପିଚ୍ଟା ପାଷ୍ଟ ସିମ୍ପଲରେ ଥିବ, ତାହେଲେ ଆମେ ତାକୁ କ'ଣ କରିବା ନା ପାଷ୍ଟ ପରଫେକ୍ଟକୁ କନଭର୍ଟ କରିଦେବା। ଯଦି ଡାଇରେକ୍ଟରେ ଥିବ ପାଷ୍ଟ କଣ୍ଟିନ୍ୟୁଅସ୍, ତାହେଲେ ଇନଡାଇରେକ୍ଟଲି ହେବ ଆମର ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଏବଂ ଠିକ୍ ସେହିପରି ଯଦି ଡାଇରେକ୍ଟରେ ପାଷ୍ଟ ପରଫେକ୍ଟ ଥିଲେ, ଏଥିରେ କିଛି ଚେଞ୍ଜ ହେବାର ନାହିଁ, ଏହା ପାଷ୍ଟ ପରଫେକ୍ଟରେ ହିଁ ରହିବ। ଏବଂ ଯଦି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଥିବ, ଏଥିରେ ମଧ୍ୟ କିଛି ପରିବର୍ତ୍ତନ କରିବାର ନାହିଁ, ଜଷ୍ଟ ଆମେ ଏହାକୁ କପି ପେଷ୍ଟ କରିଦେବାର ଅଛି। ତେଣୁ ଏତିକି ହେଲା ଆମର ରୁଲ୍ସ, ଯାହାକୁ ଆମେ ମନେ ରଖିବାକୁ ପଡ଼ିବ। କ'ଣ ପାଇଁ ନା ଯେତେବେଳେ ଆମେ ଗୋଟିଏ ଡାଇରେକ୍ଟ ସ୍ପିଚ୍କୁ କ'ଣ କରିବା ନା ଇନଡାଇରେକ୍ଟ ସ୍ପିଚ୍କୁ ଟ୍ରାନ୍ସଫର୍ମ କରିବା ବା କନଭର୍ଟ କରିବା, ସେତିକି ବେଳେ ଆମକୁ କାମକୁ ଆସିବ। ତ ଏଇଟା ମନେ ରଖିବେ। ତେଣୁ ଏହା ଆମେ ଖୁବ୍ ଶୀଘ୍ର ଗୋଟେ କ୍ୱେଶ୍ଚନକୁ ସଲ୍ଭ କରିପାରିବା କିମ୍ବା ଆନ୍ସର୍ ଦେବାରେ ଆମକୁ ଲେଟ୍ ହେବ ନାହିଁ। ତେଣୁ କିଛିଟା ଆମର ଡାଇରେକ୍ଟ ଟୁ ଇନଡାଇରେକ୍ଟ କ'ଣ କରାଯାଇଛି ନା କନଭର୍ଟ କରାଯାଇଛି, ସେଗୁଡ଼ିକୁ ଆମେ ଦେଖିକି ବୁଝିବାକୁ ଚେଷ୍ଟା କରିବା। ପ୍ରଥମେ ଅଛି ଗୋଟେ ଡାଇରେକ୍ଟ ସ୍ପିଚ୍, ଯେଉଁଥିରେ କି ଦିଆଯାଇଛି "Mohan said, I play cricket." ମାନେ ମୋହନ କହୁଛି ଯେ ମୁଁ କ୍ରିକେଟ ଖେଳେ। ତାହେଲେ ଯଦି ଆମେ ଇନଡାଇରେକ୍ଟ ସ୍ପିଚ୍ କରିବା, ତାହେଲେ କ'ଣ ହେବ ନା ଏହି ଯେଉଁ ବ୍ରାକେଟ୍ ଥାଏ ତାକୁ ଆମେ ହଟେଇବାକୁ ପଡ଼ିବ ଏବଂ ଏ ଯେଉଁ ବ୍ରାକେଟ୍ ହଟେଇବା ତାକୁ କ'ଣ ଆମେ ଦ୍ୟାଟ୍ରେ କ'ଣ କରିଦେବା, ରିପ୍ଲେସ୍ କରିଦେବା। ଯେଉଁ ଆମର ଏ ଯେଉଁ ଇନଭର୍ଟେଡ୍ କମା ରହିଅଛି ତାକୁ ଆମର ଦ୍ୟାଟ୍ରେ କ'ଣ କରିବା ନା ରିପ୍ଲେସ୍ କରିଦେବା। ଯଦି ଆମେ ଏଠି ଇନଭର୍ଟେଡ୍ କମାକୁ ହଟେଇବା, ଆମେ କ'ଣ ଦ୍ୟାଟ୍ ଲଗେଇବା, କ'ଣ ହେଇଯିବ ଆମର? ଏଇଟା କେଉଁ ଟେନ୍ସରେ ଅଛି ନା ଏହା ଅଛି ପ୍ରେଜେଣ୍ଟ ସିମ୍ପଲ୍। କେଉଁଥିରେ ଅଛି? Present simple. ତେଣୁ ଯଦି ଆମେ ଏହାକୁ ପ୍ରେଜେଣ୍ଟ ସିମ୍ପଲ୍କୁ କ'ଣ କରିବା ନା ଇନଡାଇରେକ୍ଟ ସ୍ପିଚ୍ରେ ନେବା, ତାହେଲେ ସେଇଠି ଫର୍ମୁଲା ମନେ ଅଛି, ଯଦି ଆମର ପ୍ରେଜେଣ୍ଟ ସିମ୍ପଲ୍ ବା ପ୍ରେଜେଣ୍ଟ ଇନଡେଫିନାଇଟ୍ ଥିବ, ତାହେଲେ କ'ଣ ହେଇଯିବ ନା ଆମର ପାଷ୍ଟ ସିମ୍ପଲ୍ ହେଇଯିବ। କ'ଣ? Past simple. Past ସିମ୍ପଲ୍ର କ'ଣ ଆମର ଭର୍ବର କେଉଁ ଫର୍ମ ହେଇଥାଏ ନା V2, ଆମର ଭର୍ବର ସେକେଣ୍ଡ ଫର୍ମ ହେଇଥାଏ। ଯଥା ସପୋଜ ଏଇଠି ଅଛି ଗୋ, ଗୋର ସେକେଣ୍ଡ ଫର୍ମ କ'ଣ ହେବ ନା went, go, went, gone. Do ଯଦି ଥିବ ଡୁର did. ତ ଏଠି ଆମର କ'ଣ ହେଇଯିବ ଆନ୍ସର ନା ଯଦି ଆମେ "Mohan said I play cricket"କୁ indirectly represent କରିବା, ତାହେଲେ କ'ଣ ହେବ ନା ମୋହନ, ଆମେ ଏଇଟାକୁ ଲେଖିଦେବା, ମୋହନ ସେଡ୍କୁ ଏହା ଲେଖିଦେଲା। ତାପରେ ଆମର ଯେଉଁ ଇନଭର୍ଟେଡ୍ କମାକୁ ଆମେ କ'ଣ କରିଲା ନା ଭାଙ୍ଗିକି କ'ଣ ଲଗେଇଲା ନା ଦ୍ୟାଟ୍ ଲଗେଇଲା। ତାପରେ ମୋହନ ଯେଉଁ କହୁଛି ତାର I ଜାଗାରେ ଆମେ କ'ଣ ଲେଖିବା? ହି। କ'ଣ ହେବ? ଆଇର ଜାଗାରେ ହେବ ହି। ତାପରେ ଯେଉଁ ଆମର ଯେଉଁ ରହିଛି ଆମର ପ୍ରେଜେଣ୍ଟ ସିମ୍ପଲ୍ ରହିଛି, ତାହାକୁ ଆମେ କ'ଣ କରିଦେବା ନା ପାଷ୍ଟ ସିମ୍ପଲ୍ କରିଦେବା। ପ୍ଲେର ହେଲା ପ୍ଲେଡ୍, ଯେଉଁଟାକି ଆମର କ'ଣ ନା ଭାର୍ବର ସେକେଣ୍ଡ ଫର୍ମ ବା କ'ଣ present, sorry, past participle form. ବୁଝିହେଲା? ତାପରେ ନେକ୍ସଟ ଏକ୍ଜାମ୍ପଲକୁ ଯିବା ନା କ'ଣ କହୁଛି ନା Bina said I am going to temple. କ'ଣ ବୀଣା କହୁଥିଲା ଯେ ସେ ମନ୍ଦିରକୁ ଯାଉଛି। ଆମେ କ'ଣ କରିବା ନା ଏଇଟା ଏତିକି ଉତାରିବାର ଅଛି। ଏଇଟା କ'ଣ ସେଡ୍ଟା ହେଉଛି reporting speech, sorry, reporting verb ଏବଂ ଏଇଟା ହେଲା କ'ଣ ରିପୋର୍ଟେଡ୍ ସ୍ପିଚ୍। ଯାହା କହିଲା ହେଉଛି ତାହା ରିପୋର୍ଟେଡ୍ ସ୍ପିଚ୍। ଆମେ ତାକୁ କେମିତି କନଭର୍ଟ କରିବା ନା ଏଇଟା କେଉଁ ଟେନ୍ସରେ ଅଛି ନା I am going, am going to, ଆମର କ'ଣ is, am, are plus being, ଆମର ଯେଉଁ କ'ଣ ପ୍ରେଜେଣ୍ଟ ସିମ୍ପଲ୍ କ'ଣ, ସରି, ପ୍ରେଜେଣ୍ଟର କେଉଁ ଟେନ୍ସରେ ଅଛି ବା କେଉଁ ଆସ୍ପେକ୍ଟରେ ଅଛି? ପ୍ରେଜେଣ୍ଟ କ'ଣ କଣ୍ଟିନ୍ୟୁଅସ୍, କଣ୍ଟିନ୍ୟୁ ହେଉଛି ଏଥିରେ କ'ଣ ଗୋଇଂ, ଆମର କାର୍ଯ୍ୟଟି ଚାଲିଅଛି। ତେଣୁ ଆମେ ଏହାକୁ ଯଦି ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରିବା, ତାହେଲେ କ'ଣ ହେବ ନା ଏଇଠି ଆମେ କ'ଣ କରିବା ନା ବୀଣା ସେଡ୍, ବୀଣା ସେଡ୍କୁ ଉତାରିଦେବା। ତାପରେ ଆମର ଇନଭର୍ଟେଡ୍ କମା ଭାଙ୍ଗିଲା ପରେ କ'ଣ ପାଇଗଲା ଆମେ? ଦ୍ୟାଟ୍. ତାପରେ ବୀଣା ଯଦି ସେ ନିଜକୁ ଆଇ କହୁଛି, ଆମେ କ'ଣ ଲେଖିବା? ଆମେ ଆଇ ଥୋଡ଼େ ଲେଖିବାର ଅଛି। ଆମେ କ'ଣ ଲେଖିବା ନା ବୀଣାକୁ ଆମେ କ'ଣ ଲେଖିବା? ତାର ପ୍ରୋନାଉନ୍ କ'ଣ ହେବ ନା ସି। କ'ଣ ସି। ଆମର ଯଦି ଏଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଅଛି, କ'ଣ ହେଇଯିବ ଆମର? Past continuous. ଆମର ରୁଲ୍ସରେ ଅଛି କ'ଣ, ଯଦି ଡାଇରେକ୍ଟ ସ୍ପିଚ୍ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଥିବ, ଇନଡାଇରେକ୍ଟ ସ୍ପିଚ୍ କ'ଣ ହେବ ନା ପାଷ୍ଟ କଣ୍ଟିନ୍ୟୁଅସ୍ରେ ହେବ। ତାହେଲେ ଆମେ କ'ଣ କରିବା ନା she was going to temple. ବୁଝିହେଲା? ନେକ୍ସଟ ଆମର ଡାଇରେକ୍ଟ ସ୍ପିଚ୍ରେ ଦେଇଛି କ'ଣ? Ajit said I have completed the homework. ଆମର ଅଜିତ କହୁଛି ଯେ ସେ ତାର ହୋମୱାର୍କ କମ୍ପ୍ଲିଟ୍ କରିଦେଇ ସାରିଛି। ଆମେ ଏହାକୁ ଯଦି କ'ଣ ଇନଡାଇରେକ୍ଟରେ କନଭର୍ଟ କରିବା, ତାହେଲେ କ'ଣ ହେବ ନା ଏଇଟା ଆମର ଉତାରିବାର ଅଛି। ଠିକ୍ ସେଇ ଆମେ ଯେମିତି ବ୍ରାକେଟକୁ କ'ଣ କରୁଥିଲା ନା ଭାଙ୍ଗିକି that ପାଉଥିଲା, that ମଧ୍ୟ ଆମର ୟୁଜ୍ କରିଦେବାର ଅଛି। ଅଜିତର I ଜାଗାରେ ଅଜିତକୁ କ'ଣ ଆମେ ତାର ପ୍ରୋନାଉନ୍ କ'ଣ ହେବ? ହି। ଯେହେତୁ ସେ ମେଲ୍, ଆମର କ'ଣ ହେବ? ହି। ହି। ଏବଂ ଏଇଟା କ'ଣ ନା have completed. Have completed ମାନେ କ'ଣ ଆମର ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟ ଅଛି, ତାହେଲେ ଆମେ ଏଇଠି କ'ଣ କରିବ ନା ଆମର ପାଷ୍ଟ ପରଫେକ୍ଟ କରିଦେବାର ଅଛି। ହି ହ୍ୟାଡ୍ କମ୍ପ୍ଲିଟେଡ୍। କ'ଣ? He had completed the homework. ବୁଝିହେଲା? ନେକ୍ସଟ ଆମର ଅଛି ଗୋଟେ ଡାଇରେକ୍ଟ ସ୍ପିଚ୍, ଯେଉଁଥିରେ କି ଲେଖା ଅଛି ଆମର Gyanaranjan said, "I went to the market." ଏଠି ଦ ଛାଡ଼ି ହେଇଯାଇଛି। "I went to the market yesterday." Gyanaranjan କହୁଛନ୍ତି ଯେ ସେ କ'ଣ ଗତକାଲି ସେ ମାର୍କେଟ ଆଡ଼େ ଯାଇଥିଲେ। ତ ଆମେ କ'ଣ କହିବା? Gyanaranjan said that he had gone to the market yesterday. ଆମେ ଏଠି କ'ଣ ଆମର ଯେଉଁ ୱେଣ୍ଟ ଅଛି, କ'ଣ ଆମର ହ୍ୟାଡ୍ ଗନ୍ ହେଇଯାଉଛି। କ'ଣ ହି ଆମର ଯେଉଁ ୱେଣ୍ଟଟା ଅଛି, ଏହା ହ୍ୟାଡ୍ ଗନ୍ରେ କନଭର୍ଟେଡ୍ ହେଇଯାଉଛି। ବୁଝିହେଲା? Next, Jitu said, "I was watching TV when you message me." କ'ଣ ନା ଜିତୁ କହୁଛି ଯେ "I was watching TV when you message me." ତ ତାକୁ ଯଦି ଆମେ ଇନଡାଇରେକ୍ଟରେ କନଭର୍ଟ କରିବା, କ'ଣ ହେବ ନା ଜିତୁ ସେଡ୍, ଏଇଟା ତ କିଛି କରିବାର ନାହିଁ। ତାପରେ ଆମର ଯେଉଁ ଇନଭର୍ଟେଡ୍ କମା, ତାକୁ କ'ଣ ନା ଦ୍ୟାଟ୍ରେ ରିପ୍ଲେସ୍ କରିବା। ତାପରେ ଜିତୁର I ଜାଗାରେ, ଆମର ଜିତୁର ଯେଉଁ I ଲେଖା ହେଇଛି ବା ସେ ନିଜକୁ, ତାର ପ୍ରୋନାଉନ୍ କ'ଣ ଆମେ ୟୁଜ୍ କରିବା ନା ହି। କ'ଣ ହି? କ'ଣ ହେଉଛି ନା I was watching ମାନେ ପାଷ୍ଟ ପ୍ରୋଗ୍ରେସିଭ ବା ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ହେଇଛି। ତ ଏଇଠି ଆମେ କ'ଣ ୟୁଜ୍ କରିବା ନା ପାଷ୍ଟ ପରଫେକ୍ଟ ଆମର କଣ୍ଟିନ୍ୟୁଅସ୍ ୟୁଜ୍ ହେବ। କ'ଣ? ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର କ'ଣ ୟୁଜ୍ ହେଇକି ଆମେ କ'ଣ କରିବା ନା Jitu said that he had been watching TV when I had message him. ଆମର ମୁଁ ଯେତେବେଳେ କଲ୍ କଲି, ସରି, ମେସେଜ କଲି, ସେତେବେଳେ ଜିତୁ କ'ଣ ନା ଟିଭି ଦେଖୁଥିଲେ ବା ଟିଭି ଦେଖି ଆସୁଥିଲେ। ବୁଝିହେଲା? ନେକ୍ସଟ ଆମର ଡାଇରେକ୍ଟ ସ୍ପିଚ୍ କ'ଣ ଅଛି? Ashok said, "Rajesh is coming to visit me." ଏହାର ଦୁଇଟା ଆପଣଙ୍କ ପାଇଁ କାମ ରହିଅଛି, ଯେଉଁଟାକି ଆପଣ ପ୍ରାକ୍ଟିସ୍ ମଧ୍ୟ କରିଦେବେ ଏବଂ ଏଇଟା ଆନ୍ସର୍ ଲେଖିକି ଆପଣ ଗ୍ରୁପରେ ପଠାଇବେ, ଯେଉଁଟାକି ଦୁଇଟା ଆପଣଙ୍କୁ କରିବାର ଅଛି। ଫାର୍ଷ୍ଟ ଅଛି ଆମର Ashok said Rajesh is coming to visit me. ଏହାର କ'ଣ ଇନଡାଇରେକ୍ଟ ସ୍ପିଚକୁ କନଭର୍ଟ କରି ଆପଣ ଆନ୍ସର୍ଟା ଗ୍ରୁପରେ ପଠାଇବେ। ତାପରେ ଆମର ଆଉ ଗୋଟିଏ ଅଛି, Swagatika said today is Monday. କ'ଣ? Swagatika said today is Monday. ଏହାର ମଧ୍ୟ ଆନ୍ସର୍ ଏ ଦୁଇଟା ଆପଣମାନଙ୍କ ପାଇଁ ଛାଡ଼ି ଦେଇଛି, ଯେଉଁଟାକି ଆପଣ ଆନ୍ସର୍ ଲେଖିକି ମୋତେ ପଠାଇବେ, ଗ୍ରୁପରେ ପଠାଇବେ। ମୁଁ ଦେଖିବି କେଉଁମାନେ ଆକ୍ଟିଭଲି ପାର୍ଟିସିପେଟ୍ କରୁଛନ୍ତି ଏବଂ କେଉଁମାନେ ଆକ୍ଟିଭଲି ପଢ଼ୁଛନ୍ତି, ତାହା ଜଣା ପଡ଼ିଯିବ। ନେକ୍ସଟ ହେଉଛି ଆମର ଏଠି ଗୋଟେ ଡାଇରେକ୍ଟ ସ୍ପିଚ୍ ଅଛି। କ'ଣ ନା ଗୋବିନ୍ଦ ସେଡ୍ କ'ଣ "I will play cricket tomorrow." କ'ଣ? I will play cricket tomorrow. Gobinda କହୁଛି ଯେ ମୁଁ ଆସନ୍ତାକାଲି କ'ଣ କ୍ରିକେଟ ଖେଳିବି। ତ ଏଇଟାକୁ ଆମେ ଯଦି ଡାଇରେକ୍ଟ, ସରି, ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରିବା, ତା କ'ଣ ହେବ ନା ଆମର ଏଇଟା ଯେମିତି ଉତାରିବାର ଥିଲା, ଆମେ ଉତାରି ଦେଲା। ସେଇଟା ବ୍ରାକେଟ୍ ମଧ୍ୟ ତାର କାମ କରିଦେଲା, ଦ୍ୟାଟ୍ରେ ରିପ୍ଲେସ୍ କରିଦେଲା। ତାପରେ ଗୋବିନ୍ଦର I, ତାର ପ୍ରୋନାଉନଟା କ'ଣ ହେବ ନା ହି ହେଇଯିବ। ଏବଂ ଯେଉଁ will ଅଛି, ୱିଲ୍ର କ'ଣ ଆମେ ଲେଖିଥିଲା, ସେ ବକ୍ସ ମନେ ଅଛି ଆମର ରୁଲ୍ସ ଯେଉଁ ଲେଖା ହେଇଥିଲା, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆମର ମଡାଲ୍ସ ଭର୍ବରେ କ'ଣ will ଯଦି ଥିଲେ କ'ଣ ହେବ? ଉଡ୍ ହେବ। ଯଦି ସେଲ୍ ଥିବ, should ହେବ। ତାପରେ ଯଦି can ଥିବ କ'ଣ could ହେବ। ଯଦି ମେ ଥିବ, ତାର ଇନଡାଇରେକ୍ଟ କ'ଣ ହେବ? ମାଇଟ୍ ହେବ। ତ ଏଇଠି କ'ଣ ଅଛି ଆମର? Will. ୱିଲ୍ର ଆମେ କ'ଣ ୟୁଜ୍ କରିବା ନା ତାକୁ ଇନଡାଇରେକ୍ଟ କଲେ କ'ଣ ହେଇଯିବ? ଉଡ୍। ୱିଲ୍ର ଉଡ୍ ପ୍ଲେ କ୍ରିକେଟ। ଆମର ଯେଉଁ ଟୁମୋରୋର କ'ଣ ଅଛି? ଟୁମୋରୋର ଅଛି the next day. ଏହାର ଏଇଟା ମନେ ରଖିବାକୁ ପଡ଼ିବ। ଯଦି ଆପଣ ଏଇଠି ଲେଖିଦେବେ ନା "Gobinda said that he would play cricket tomorrow", ଏଇଟା ଯଦି ଲେଖିବେ ତାହେଲେ ମଧ୍ୟ ଭୁଲ ହେଇଯିବ। ଟୁମୋରୋର କ'ଣ ଇନଡାଇରେକ୍ଟ ଆମର the next day. ବୁଝିଗଲା? ସେଇ ସେମ୍ ମିନିଂ, ବଟ୍ ଯଦି ଆପଣ ଏଇଠି ଯଦି ଇନଡାଇରେକ୍ଟ କରୁଛନ୍ତି, ଟୁମୋରୋ ଯଦି ଲେଖିଦେଲେ ଏଇଟା କ'ଣ ଡାଇରେକ୍ଟ ହେଇଯିବ। ତାକୁ ଆମେ ଇନଡାଇରେକ୍ଟଲି ଲେଖିବାର ଅଛି। ନେକ୍ସଟ ହେଉଛି ଆମର "Sunita said, 'I will be watching movie at this time tomorrow.'" Sunita କହୁଛି ଯେ ତାର ଫ୍ରେଣ୍ଡକୁ କ'ଣ ନା ଆସନ୍ତାକାଲି ମୁଁ ଠିକ୍ ଏହି ଟାଇମ୍ରେ କ'ଣ କରୁଥିବି ନା ମୁଭି ଦେଖୁଥିବି। କ'ଣ ସେ କ'ଣ କରୁଥିବ ନା I will be watching କ'ଣ ଏହାର ଫ୍ୟୁଚରରେ କଣ୍ଟିନ୍ୟୁ ହେଉଥିବ। ଆମର କ'ଣ ଫ୍ୟୁଚରର କ'ଣ ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସ। ଆମର ଏହାର କ'ଣ କରିବା ଆମେ ଯେମିତି ଆମର ସବଜେକ୍ଟ ଲେଖିକି ତାର ରିପୋର୍ଟିଂ ଭର୍ବ ଲେଖିକି କ'ଣ କରିବା ନା ଇନଭର୍ଟେଡ୍ କମାକୁ ଓହ୍ଲେଇକି ତାକୁ ଦ୍ୟାଟ୍ରେ ରିପ୍ଲେସ୍ କରିଦେବା, ଠିକ୍ ଯେମିତି କରୁଥିଲା ସବୁ। ତାପରେ ସୁନିତାକୁ ଆମେ କ'ଣ କେଉଁ ପ୍ରୋନାଉନରେ ରିପୋର୍ଟ କରିବା ନା ସି। ତାପରେ ଯେଉଁ will ଅଛି, ୱିଲ୍ର କ'ଣ ହେବ? ଇନଡାଇରେକ୍ଟ ଉଡ୍, ୱିଲ୍ର ଉଡ୍। ତାପରେ ଆମର ଏଇଟା ବି ଠିକ୍ ଆମେ ଉତାରିଦେବା, just copy paste. "She would be watching movie at this", at ଆମର ଏଇଠି ରହିଯିବ ଭୁଲ। ଏଇଟା କ'ଣ ନା ଏଟ୍ this time, ଦିସ୍ର କ'ଣ that, ଦିସ୍ର କ'ଣ that. ଏଇଠି ଯଦି ଆମେ ଏଟ୍ this time ଲେଖିଦେବା, ଏଇଟା ଆମର ରଙ୍ଗ ହେଇଯିବ। ସବୁ ଠିକ୍ ଥିବ, କିନ୍ତୁ ଦିସ୍ ଜାଗାରେ ଆମେ କ'ଣ ଯଦି ଦିସ୍ ଯେଉଁ ଅଛି ଏହାକୁ ଏଟ୍ this time ପୁଣି ଯଦି ଏଇଠି ଲେଖିଦେବା ଦ୍ୟାଟ୍ ନ କରିକି, ତାହେଲେ ଏଇଠି ହେଇଯିବ ଆମର ମିଷ୍ଟେକ୍। ଏବଂ ଯେଉଁ ଟୁମୋରୋ ଅଛି, ଟୁମୋରୋ କ'ଣ ଟୁମୋରୋର ହେଇଯିବ the next day. ତ ଏଇଟା ଥିଲା ଆମର ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍। ଏବଂ ଏହାର ଯେଉଁ ଦୁଇଟି କ୍ୱେଶ୍ଚନ୍ ଅଛି ଆପଣଙ୍କ ପାଇଁ, ଆପଣ ଏଇଟା କମ୍ପ୍ଲିଟ୍ କରିକି ଦେଖେଇବେ। So thank you very much.